ଉଠାଇ ନେଲା ଏକ୍ସ ମେୟରଙ୍କ ସହ ବିକ୍ରମ ପଣ୍ଡାଙ୍କୁ। ପୁରୀ ବେଳାଭୂମି ବାଲିରୁ ବନ୍ଧୁକ ଜବତ। ସୁପାରୀ କିଲର ଖୋଲିଦେଲା ପୀତବାସ ମର୍ଡର ହିଷ୍ଟ୍ରି। ଟଙ୍କା କାରବାରର ଠୋସ୍ ପ୍ରମାଣ ପୋଲିସ ହାତରେ। ଧୀରେ ଧୀରେ ପୀତବାସ ମର୍ଡର ମିଷ୍ଟ୍ରିରୁ ଉଠୁଛି ପରଦା। ତୁଟୁନି କଳି। ବିକ୍ରମ ପଣ୍ଡାଙ୍କୁ ଆରେଷ୍ଟ ପରେ ରାତି ଅଧରେ ଥାନାରେ ହୋ ହାଲ୍ଲା କରିଛନ୍ତି ବିକ୍ରମ ପଣ୍ଡାଙ୍କ ସମର୍ଥକ। 17 ଦିନ ବିତିଗଲା ପରେ ବି ସଠିକ୍ ଜାଗାରେ ପହଞ୍ଚିନି ପୋଲିସ। ଆଗରୁ କିଛି ନେତାଙ୍କୁ କଲ ରେକର୍ଡ ଯାଞ୍ଚ ପରେ ପୁଣି ଥାନାକୁ ଡାକି ଜେରା କରୁଥିବା ବେଳେ ଏବେ ପାଳି ପଡ଼ିଛି ବିକ୍ରମ ପଣ୍ଡାଙ୍କ। ବିଶେଷ ସୂତ୍ରରୁ ଖବର ପାଇବା ପରେ ଘର ଭିତରେ ଶୋଇଥିବା ଅବସ୍ଥାରେ ବିକ୍ରମଙ୍କୁ ଘୋଷାଡ଼ି ଆଣିଛି ପୋଲିସ। ନିର୍ଦ୍ଦିଷ୍ଟ ଜାଗାରେ 18 ଘଣ୍ଟା ଜେରା ପରେ ଖୋଲୁଛି ଗୋଟେ ପରେ ଗୋଟେ କଳା କାରନାମାର କାହାଣୀ। ସେପଟେ ବିକ୍ରମ ପଣ୍ଡାଙ୍କ କଥା କହିବାକୁ ଗଲେ, ବିକ୍ରମ ପଣ୍ଡା, ପୀତବାସ ପଣ୍ଡା ଥିଲେ କଂଗ୍ରେସରେ। ସେତେବେଳେ ଦୁଇ ଜଣଙ୍କ ବନ୍ଧୁତ୍ୱ ଥିଲା ଅତି ନିବିଡ଼, ସମ୍ପର୍କ ରହିଥିଲା ସ୍ୱଚ୍ଛ। ହେଲେ ଦଳ କରିଦେଇଥିଲା ଅଲଗା। ବିକ୍ରମ ପଣ୍ଡା ବିଜେଡିରେ ପାଦ ଦେଇଥିବା ବେଳେ ପୀତବାସ ଯାଇଥିଲେ ବିଜେପିକୁ। ସମ୍ପର୍କରେ ଲାଗିଥିଲା ଦଳୀୟ କନ୍ଦଳ। ଏ ବିଜେଡି ପାଇଁ ଗାଉଥିଲେ, ସେ ବି ବିଜେପି ପାଇଁ ଗାଉଥିଲେ। ହେଲେ କାହିଁକି ପୋଲିସ ତାଙ୍କୁ ଉଠାଇ ନେଲା, ତାହା ତ ପୋଲିସ ସ୍ପଷ୍ଟ କରିନଥିବା ବେଳେ ସାମ୍ନାକୁ ଆସିଛି ପଇସା ନବା ଦବା। ବିକ୍ରମ ପଣ୍ଡାଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନରୁ ପୋଲିସକୁ କିଛି ତଥ୍ୟ ମିଳିଥିବା ବେଳେ କାହାକୁ ଏତେ ପଇସା ଦବା ନେବା କରିଥିଲେ ବିକ୍ରମ, ପ୍ରଶ୍ନ ଉଠୁଛି। ସେପଟେ ପୁରୀ ବେଳାଭୂମିରୁ ବନ୍ଧୁକ ଜବତ ପରେ ପୋଲିସ ପୁରା ଘଟଣାର କିଙ୍ଗପିନ୍କୁ ଧରି ସାରିଲାଣି ଆମେ କହିବାଟା ଭୁଲ ହେବନି।
କେସ୍ ନେଇକି ଆମର କେସ୍ ତଦନ୍ତ ବହୁତ ଆଗକୁ ଗଲାନି। ବହୁତ ଦିନେ 2 ଦିନ ଭିତରେ ଆପଣଙ୍କ ଯାହା ଅଛି ଏସପି ଆପଣଙ୍କ ହେଇଯାଇଛି। ଆମର କେସ୍ ବହୁତ ଆଗକୁ ପଳେଇଗଲାନି, ମାନେ ଜଷ୍ଟ ଲାଷ୍ଟ ଲିଙ୍କରେ ଆମର ଇନଭେଷ୍ଟିଗେସନ ଅଛି। ତ ଖୁବ ଶୀଘ୍ର ଆପଣଙ୍କ ସବୁ ଯାହା ଅଛି ସେ ସବୁ ଏକା ସାଙ୍ଗରେ ସମସ୍ତ ଆପଣଙ୍କୁ ଏସପି ଆପଣଙ୍କୁ ଜଣାଇଦେବେ।
ସେପଟେ ପୂର୍ବତନ ମେୟରଙ୍କୁ କାହିଁକି ପୋଲିସ ଆଣିଲା, ତାହା ତ ପୋଲିସକୁ ଜଣା। ହେଲେ ଘଟଣାକୁ ଘଟାଇଥିବା ମୁଖ୍ୟ ଷଡ଼ଯନ୍ତ୍ରକାରୀକୁ କ'ଣ ଦଣ୍ଡ ମିଳିବ, ଆଇନଜୀବୀ କ'ଣ କହୁଛନ୍ତି ଶୁଣନ୍ତୁ।
କୋର୍ଟ ଚାହିଁଲେ ତାଙ୍କୁ ଫାଶୀ ଦେଇପାରିବ, କୋର୍ଟ ଚାହିଁଲେ ତାଙ୍କୁ ଆଜୀବନ କାରାଦଣ୍ଡ ଦେଇପାରିବ। ସେଇଟା କୋର୍ଟର ନିର୍ଭର କରେ। ସେ ଘଟଣାର ଶୁଣାଣି କରିକିରି କୋର୍ଟ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଦେଇ ଦଣ୍ଡବିଧାନ। କହିଲି ପରା, ଆଜୀବନ କାରାଦଣ୍ଡ ହେଇପାରିବ। ପ୍ରୁଫ୍ ହେଲା ଯେ ଏମାନେ ହିଁ ମାରିଛନ୍ତି, ଯେଉଁମାନେ କନସ୍ପିରେଟର ତା ପଛରେ ଅଛନ୍ତି, ଯେଉଁମାନେ ତ ମାରିଛନ୍ତି, ଆଜୀବନ କାରାଦଣ୍ଡ ହେଇପାରିବ, ଫାଶୀ ବି ହେଇପାରେ, ବିଭିନ୍ନ ଦଫା ବି ଲାଗିକିରି କରାଯାଇପାରିବ।
ବିହାରରୁ ଆସିଥିବା ସୁରତମାନଙ୍କୁ କିଏ ଦେଇଥିଲା ସୁପାରି, ସବୁ ତଥ୍ୟର ସୂତାକ୍ଷ ଖୋଲିବ ପୋଲିସ। 6 ତାରିଖ ରାତିରେ କିଏ କୋଉଠି ଜଗିଥିଲା, କିଏ ଡାକୁଥିଲା, କିଏ ସୁଟ୍ କରିଥିଲା, କେତେ ଦିନ ପ୍ଲାନିଂ ହୋଇଥିଲା, କିଏ ମୁଖ୍ୟ ହୋଇ ଟଙ୍କା ନବାଦବା କରିଥିଲା, ଏସବୁର ପୋଲିସ ଖୋଲିବ ଗୁମର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।